ବଦ୍ରିନାଥଂ ଜଗତାମଧୀଶଂ ଚିଦ୍ହଂସରୂପಂ ଶରଣ୍ମୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାସଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ବାରମ୍ବାର ପ୍ରଣାମ ପ୍ରଭୁ, ଆପଣଙ୍କର ଶ୍ରୀଚରଣରେ ଶରଣ ହେ ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶଙ୍ଖନାଭିମଣ୍ଡଳରୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ ଶ୍ରୀମନ୍ଦିରର ଶିଖରକୁ, ଶ୍ରୀମନ୍ଦିରର ଚୂଡ଼ାଦେଶକୁ ସୁଶୋଭିତ ଦିବ୍ୟ ସେ ରାମାନନ୍ଦୀ ଚିତା ବୈଷ୍ଣବ ଭକ୍ତମାନଙ୍କର ତନୁକୁ ପୁଲକିତ କରୁଛି ଏବଂ ଏଠି ନୀଳଚକ୍ର ଏବଂ ପତିତ ପାବନ ବାନା ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୂୟ ଅକିଞ୍ଚନ ଏ ଅଧମତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶୁଣି ପତାକା ଲାଗି କାର୍ଯ୍ୟକ୍ରମକୁ ଆମେ ଦର୍ଶନ କରିବା, ପତାକା ଲାଗି ଦୃଶ୍ୟକୁ ଦେଖିବା। ବାନା ବନ୍ଧା ହେବ ମହାପ୍ରଭୁଙ୍କର ବଡ଼ ଦେଉଳରେ, ଏ ପବିତ୍ର ପାବନ ଦୃଶ୍ୟକୁ ଆମେ ମାନେ ଦର୍ଶନ କରିବା। ଦେଖୁଛନ୍ତି ଚୁନରା ସେବକ ଯାଇକରି ପହଞ୍ଚିକରି ସର୍ବପ୍ରଥମେ ଲାଗି ହେଇଥିବା ପତାକାକୁ, ଧ୍ୱଜାକୁ ଓଲାଗି କରୁଛନ୍ତି। ମାଳାତୀତ ପତାକା ଧ୍ୱଜା ଓଲାଗି କରିସାରିବା ପରେ ହିଁ ଆଜିର ନୂତନ ଧ୍ୱଜା ଲାଗି କରିବାର ପ୍ରକ୍ରିୟା ଆରମ୍ଭ କରିବେ। କିପରି ଭାବରେ ଚୁନରା ସେବକ ଗୋଟିଏ ପରେ ଗୋଟିଏ ଧ୍ୱଜାକୁ ଖୋଲୁଛନ୍ତି ଏବଂ ସେ ଧ୍ୱଜା ପତାକା, ସେ ବାନା ସାଧାରଣ ବାନା ନୁହଁ, ଚକ୍ରରାଜ ନୀଳ ଚକ୍ରଙ୍କୁ ଲାଗି ହେଇଥିବା ଧ୍ୱଜା ତାକୁ ଗୁଡ଼େଇ ଦେଉଛନ୍ତି। ପତାକାକୁ ଅଣ୍ଟାରେ ଗୁଡ଼େଇଲେ, କଟି ଦେଶରେ ଧାରଣ କଲେ ମହାପ୍ରଭୁଙ୍କର ଇଏ ମହାର୍ଦ୍ଦ ପତାକା। ଇଏ ପତାକା କେଉଁଠି ଛାତ ପଡ଼ିବ, କେଉଁଠି ନୂତନ ମନ୍ଦିରଟିଏ ହେଉଥିବ ବା କେଉଁଠି ଘର ତୋଳା ହେବ, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଇଏ ପତାକାଟିଏ ଯାଏ ସେଠି ଉଡ଼େ, ବାଉଁଶରେ ବାନ୍ଧି ଦିଅନ୍ତି ସେ ପତାକାକୁ। କାରଣ ଇଏ ମହାପ୍ରଭୁଙ୍କର ପତାକା ବିପଦକୁ ଖଣ୍ଡନ କରେ, ଅରିଷ୍ଟ ଖଣ୍ଡନ କରେ। ତେଣୁ ଏ ପତାକାର ମାହାତ୍ମ୍ୟ, ଏ ପତାକାର ମହିମା ଅନନ୍ତ। କିଏ କହିପାରିବ ଏ ପତାକାର ମହିମାକୁ? ଚକ୍ରରାଜଙ୍କର ସୁଦିବ୍ୟ ଦର୍ଶନ ଆମେମାନେ କରୁଛେ। ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର, ରହସ୍ୟମୟ ଚକ୍ର। ଏଠି ପ୍ରତ୍ୟେକ ସ୍ଥାନରେ ରହସ୍ୟ, କେଉଁଠି ରହସ୍ୟ ନାହିଁ ବୋଲି ଆମେ କହିପାରିବାନି। ପ୍ରତ୍ୟେକ ସ୍ଥାନରେ ଏଠି ରହସ୍ୟ। ଏଠି ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନାନ୍ତି କୃତ ମନୁଷ୍ୟ। ଯେଉଁଠି ଦେବତାମାନେ ପ୍ରଭୁଙ୍କର ରହସ୍ୟକୁ ଜାଣିନାହାନ୍ତି, ଆମେ ଛାର ମନୁଷ୍ୟ କ'ଣ ବା ଜାଣିବା? ଜାଣିବା ତ ଦୂରର କଥା, ଚିନ୍ତା କରିବା ମଧ୍ୟ, ଚିନ୍ତା କରିବାର ଶକ୍ତି ମଧ୍ୟ ନାହିଁ। ତାଙ୍କୁ ଚିନ୍ତା କରିବାର ଶକ୍ତି ମଧ୍ୟ ନାହିଁ। କେମିତି ଚିନ୍ତା କରିବା? ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, କିଏ ସେ ଆପଣଙ୍କର କଥାକୁ ଚିନ୍ତା କରିବ? ଆପଣ ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ହେ ନାଥ, କିଏ ସେ ଆପଣଙ୍କୁ ଭାବିବ? ଆପଣ ତ ଅରୂପ, ଆପଣ ପୁଣି ରୂପ, ଆପଣ ରୂପ ବିବର୍ଜିତ, ଆପଣ ସର୍ବରୂପ। ଏଇଠି ଭକ୍ତ ଦି ହାତକୁ ଟେକି ଦେଇକିରି ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। କାରଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଆଉ ତତ୍ତ୍ୱ ଏ ସମୁଦ୍ର ଠାରୁ ଗଭୀର। ସମୁଦ୍ର କେତେ ଗଭୀର, ଆଜି ପର୍ଯ୍ୟନ୍ତ ସବୁ କିଏ କହିପାରିଲେଣି ନା। ସୂର୍ଯ୍ୟଙ୍କର ଆଲୋକ ଯେଉଁଠିକି ପହଞ୍ଚୁନି, ବିଜ୍ଞାନ ମଧ୍ୟ, ଆଜିର ଆଧୁନିକ ବିଜ୍ଞାନ ମଧ୍ୟ ସମୁଦ୍ରର 95 96 ଭାଗକୁ ଜାଣିନାହିଁ ଏପର୍ଯ୍ୟନ୍ତ, ରହସ୍ୟମୟ ସମୁଦ୍ର। ସେମିତିକା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କୋଟି ବ୍ରହ୍ମାଣ୍ଡ ମାଲିକଙ୍କର ରହସ୍ୟ, ମହିମା, ତତ୍ତ୍ୱ ଇଏ ସମୁଦ୍ର ଠାରୁ ଗଭୀର ଆଉ ଆକାଶ ଠାରୁ ସୂକ୍ଷ୍ମ। ସୂକ୍ଷ୍ମତ୍ୱାତ୍ ତତ୍ ଅବିଜ୍ଞେୟଂ, ଅଜ୍ଞେୟ ଅଜ୍ଞାତ ତତ୍ତ୍ୱ, ତଥାପି ଭକ୍ତି ଦ୍ୱାରା ଉପଲବ୍ଧି ହୁଅନ୍ତି ମହାପ୍ରଭୁ। ଯିଏ ସମଗ୍ର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର କାରଣ, ତାଙ୍କୁ କ'ଣ ଉପଲବ୍ଧି କରିବା, ପାଇଯିବା ଏତେ ସହଜ ନା? ଗଙ୍ଗା ଯେମିତି ସାଧାରଣ ନଦୀ ନୁହଁ, କାମଧେନୁ ଯେମିତି ସାଧାରଣ ଗାଭୀ ନୁହଁ, କଳ୍ପତରୁ ଯେମିତି ଗୋଟେ ଅସାଧାରଣ ବୃକ୍ଷ, ଅମୃତ ଭଗବତ ରସ ଯେପରି ଗୋଟେ ଅସାଧାରଣ ରସ, ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ହେଉଛି ଏକ ଅତିମାନସ ଆଉ ଅନନ୍ୟ ତତ୍ତ୍ୱ। ଆଏ ଯିଏ ଅସୀମ, ଯିଏ ଅଗମ୍ୟ, ଯିଏ ଅଚିନ୍ତ୍ୟ, ଯିଏ ଅବ୍ୟକ୍ତ ଏବଂ ଆବାହଂ ମାନସ ଗୋଚର, ତାଙ୍କ ବିଷୟରେ କିଛି କହିବା କିମ୍ବା ଲେଖିବା ଧୃଷ୍ଟତା ହେଇଯିବ। ତଥାପି ମହାପ୍ରଭୁ କୃପା କରନ୍ତି। ତାଙ୍କରି କରୁଣା ବଳରେ ମୂକ ବାଚସ୍ପତି ହେଇଯାଏ, ପଙ୍ଗୁ ଗିରିଲଙ୍ଘନ କରିବା ପାଇଁ ସମର୍ଥ ହୁଏ, ଅନ୍ଧ ଦୃଷ୍ଟିଶକ୍ତି ଫେରି ପାଏ। ପତାକା ଲାଗି ଦୃଶ୍ୟକୁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ବଡ଼ଦେଉଳ ସମ୍ମୁଖରେ ଛିଡ଼ା ହେଇକରି ଦର୍ଶନ କରୁଛନ୍ତି। ଏଇଠି ଗୋଟିଏ ସୂଚନାଟି ଆମେ ଆପଣଙ୍କୁ ଦେବୁ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେହେତୁ ଆଜି ବୁଧବାର, ଆଜି ମହାପ୍ରଭୁଙ୍କର ବନକ ଲାଗି, ଆଜି ବନକ ଲାଗି ନୀତି ଅନୁଷ୍ଠିତ ହେବ। ବନକ ଲାଗି ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ, ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆମେ ଯେଉଁ ସମୟ କହିଲୁ, ନିଶ୍ଚିତ ଭାବରେ ସମୟରେ ଟିକେ ଏପଟ ସେପଟ ହେଇପାରେ, ସେଥିପାଇଁ ଆମେ ଆପାତତଃ ଶବ୍ଦ ପ୍ରୟୋଗ କଲୁ। ତେଣୁ ନିଶ୍ଚିତ ଭାବରେ ଆଜି ଯେହେତୁ ବୁଧବାର, ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, ସେଥି ନିମନ୍ତେ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଆପାତତଃ ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଆପଣମାନେ, କାରଣ ଅନେକ ଭକ୍ତ ଜୟ ଜଗନ୍ନାଥ ଟିଭି ଦେଖିକରି ଆସନ୍ତି ଦର୍ଶନ କରିବା ପାଇଁ, ଏସବୁ ସୂଚନା ଯେହେତୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରାପ୍ତ ହୁଅନ୍ତି, ପାଇଥାନ୍ତି ଆପଣମାନେ, ସେଥି ନିମନ୍ତେ ଆପଣମାନଙ୍କ ସୁବିଧା ନିମନ୍ତେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୂଚନା ଆପଣମାନଙ୍କୁ ଦିଆଯାଉଛି ଯେ ଆଜି ଯେହେତୁ ବନକ ଲାଗି ସନ୍ଧ୍ୟା 6ଟାରୁ ଆପାତତଃ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତ ଆମେ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ ନାଇଁ? ମାଳାତୀତ ପତାକା, ଇଏ ଗୋଟିଏ ଦଉଡ଼ିରେ ଅନେକ ଧ୍ୱଜାକୁ ବାନ୍ଧି ଦେଉଛନ୍ତି, ଗୋଟିଏ ଦଉଡ଼ିରେ ଅନେକ ଧ୍ୱଜାକୁ ବାନ୍ଧି ଦେଉଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଏବଂ ଏ ପତାକା ଲାଗି ଦର୍ଶନ କଲେ ଜୀବନ ମଙ୍ଗଳମୟ ହୋଇଥାଏ, ପତାକା ଲାଗି ଦର୍ଶନ କଲେ ଜୀବନ ସୁଖମୟ ହେଇଥାଏ। ଭକ୍ତ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମାନେ ଚିନ୍ତନ କରି ହୃଦୟ ଭିତରେ, ମନ ଭିତରେ, ନେତ୍ର ଆଖି ଦେଖୁଛି, କ'ଣ ଦେଖୁଛି ଆଖି ନା ପତାକା ଲାଗି, ପତାକା ଲାଗି ଦୃଶ୍ୟ। କାରଣ ମହାପ୍ରଭୁ ହିଁ ଆମର ହେଉଛନ୍ତି ସର୍ବସ୍ୱ। ଭକ୍ତଙ୍କୁ ପଚାରିବେ, ଭକ୍ତ, ଭକ୍ତ, ହେ ଭକତେ, ତମର କିଏ? ନା ଆମର କେହି ନାହାନ୍ତି ଜଣଙ୍କୁ ଛାଡ଼ିଦେଲେ। ନା ସେ ଜଣକ କିଏ? ନା ସେ ହେଲେ ଜଗନ୍ନାଥ। ଜୀବର ସର୍ବସ୍ୱ ଶ୍ରୀ ଜଗନ୍ନାଥ। ସେ କର୍ଣ୍ଣର କର୍ଣ୍ଣ, ମନର ମନ, ବାକ୍ୟର ବାକ୍ୟ, ପ୍ରାଣର ପ୍ରାଣ, ଚକ୍ଷୁର ଚକ୍ଷୁ। ବେଦ କହିଲେନି ପ୍ରାଣସ୍ୟ ପ୍ରାଣ, ପ୍ରାଣ ବ୍ୟତୀତ ଜୀବର ଅସ୍ତିତ୍ୱ କେଉଁଠି? ସେ ପ୍ରାଣ ହିଁ ଆତ୍ମା, ଅଗ୍ନିସ୍ୱରୂପ ଆତ୍ମା। ସେହି ଆତ୍ମାଙ୍କର ସେବା ହିଁ ହେଉଛି ପୂଜା। ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି ଭକ୍ତ, ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ହାତ ଟେକି ଦେଉଛନ୍ତି, ଦି ହାତକୁ ଟେକି ଦେଉଛନ୍ତି, ପ୍ରଭୁ ହେ, ଆମେ ଆସିଛୁ ପୁରୀ, ଆଉ ପୁରୀ ଆସି ଯେତେବେଳେ ଇଏ ଦୃଶ୍ୟକୁ ଆମେ ଦର୍ଶନ କରୁଛୁ, ଅର୍ଥାତ୍ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛୁ, ଆହା, ନିଜକୁ ଧନ୍ୟ ମନେ କରୁଛୁ। ହେ ମଣିମା, ତୀର୍ଥ ଆସିଛନ୍ତି ଭକ୍ତେ, କୁଆଡ଼େ ନା ଜଗନ୍ନାଥ ପୁରୀ ଆସିଛନ୍ତି ତୀର୍ଥ କରିବାକୁ, ଦର୍ଶନ କରିବାକୁ। ଆସିକିରି ଯେତେବେଳେ ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ କରନ୍ତି, ନିଜକୁ ଧନ୍ୟ ମନେ କରନ୍ତି ଭକ୍ତ। ଏ ତୀର୍ଥଯାତ୍ରା କ'ଣ ଦେଖନ୍ତୁ, କେଉଁ ଅନାଦି କାଳରୁ ତୀର୍ଥଯାତ୍ରା ବିଧି ଆମର ସନାତନ ଧର୍ମ ପରମ୍ପରାରେ ପ୍ରଚଳିତ। ତାହା ଖୋଜିକିରି କେବେଠୁ ଆରମ୍ଭ ହେଇଛି ସେଇଟା ଅସମ୍ଭବ କହିବାଟା ଅସମ୍ଭବ। ଏ ତୀର୍ଥଯାତ୍ରା କେବଳ ଯେ ସନାତନ ହିନ୍ଦୁ ଧର୍ମରେ ନୁହଁ, ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ପନ୍ଥ, ଇହୁଦୀ ପନ୍ଥ, ଇସଲାମ ପନ୍ଥ, ପ୍ରତ୍ୟେକ ପନ୍ଥରେ ଏବଂ ଆମ ସନାତନ ଧର୍ମରେ ଏ ତୀର୍ଥଯାତ୍ରାର ବିଧି ରହିଛି। ତୀର୍ଥଯାତ୍ରା, ତୀର୍ଥସ୍ଥାନ, ତୀର୍ଥଗୁରୁଙ୍କର ସାନ୍ନିଧ୍ୟ, ଭଗବତ ବୋଧ, ଦେବଦର୍ଶନ, ଦାନାଦି କର୍ମ ଏସବୁ ତୀର୍ଥକୁ ଆସିକରି କରାଯାଏ ନାଇଁ। ଏବଂ ୟା ଭିତରେ ତୀର୍ଥଯାତ୍ରା, ତୀର୍ଥସ୍ଥାନ, ତୀର୍ଥଗୁରୁଙ୍କର ସାନ୍ନିଧ୍ୟ, ଦେବତାଙ୍କର ଦର୍ଶନ, ଆଉ ଏଠି ଦେବତାଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶରେ, ଦେବତାଙ୍କର ମନ୍ଦିରର ପ୍ରାସାଦର ଚୂଡ଼ା ଦେଶରେ ପତାକା ଧ୍ୱଜା ଲାଗି ହେଉଛି, ସେ ଦୃଶ୍ୟକୁ ଭକ୍ତ ଛିଡ଼ା ହେଇ ଦେଖୁଛନ୍ତି। ଆଉ ଆପଣମାନେ ସିଧା ପ୍ରସାରଣରେ ଲାଇଭରେ ଏ ଦୃଶ୍ୟକୁ ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ। ଏପଟେ ଆଉ ଗୋଟିଏ ଗଣ୍ଠିଳାରେ ଅନେକ ଧ୍ୱଜା ବାନ୍ଧିକିରି ଏବଂ ସେ ତାହା ମଧ୍ୟ ସେଥିରେ ମଧ୍ୟ ସେ ଗଣ୍ଠିଳାରେ ମଧ୍ୟ ଆଉ ଗୋଟେ ଧ୍ୱଜା ସାହାଯ୍ୟରେ, ଗୋଟେ ପତାକା ସାହାଯ୍ୟରେ ହିଁ ତାକୁ ଉପରକୁ ସେ ନେଉଛନ୍ତି ଧ୍ୱଜାବନ୍ଧା ସେବକ। ଏ ଭାରି କଷ୍ଟ କାର୍ଯ୍ୟ ଆଜ୍ଞା, ଏ ଭାରି କଠିନ କାର୍ଯ୍ୟ, ଇଏ ଏତେ ସହଜ କାର୍ଯ୍ୟ ନୁହଁ, ଇଏ ପଥ ଏତେ ସୁଗମ ନୁହଁ। ଧ୍ୱଜା ଇଏ ମହାପ୍ରଭୁଙ୍କର କୃପା ବଳରେ ତାଙ୍କର ସେବକ ତାଙ୍କର ସେବା କରିଥାନ୍ତି। ପ୍ରଭୁଙ୍କର କୃପା। ଖରବ ମଣି ଖଗେଶ ଖଣ୍ଡ ବିଷୟା ବିଷ ଖଣ୍ଡ କଟଳ ତଳେ ଆଶା, ଖଟ୍ୱାଙ୍ଗ ଥର ରାଜ ଖଳ ଖଣ୍ଡନ ଧ୍ୱଜ ଖ୍ୟାତାଙ୍ଘ୍ରି ଏକାନ୍ତ ଭରସା ହେ ନୀଳାଦ୍ରିଶ ଖେଟରେ ଶରଣ ସମ୍ଭାଳୁ ଖେଚର କୂଳ ପ୍ରତି ପାଳୁ, ଶ୍ରୀଖଣ୍ଡ ଗନ୍ଧେ ଶୋଭା ଖୁଦ ପାଇତି ଲୋଭା ଖଟନ୍ତା ଜନରେ ଦୟାଳୁ ହେ ନୀଳାଦ୍ରିଶ। ହେ ମଣିମା ପ୍ରଭୁ, ଅତି ହୀନ ବୋଲି ମନେ କରିକିରି ହେ ଗରୁଡ଼ଙ୍କର ପ୍ରଭୁ, ବିଷୟ ରୂପକ ବିଷକୁ ନାଶ କରନ୍ତୁ ପ୍ରଭୁ। ୟା ଆଶାରେ ଆପଣଙ୍କର ଏକାନ୍ତ ନଗରରେ ପଡ଼ିଅଛି, ଭକ୍ତ ଛିଡ଼ା ହେଇଛନ୍ତି ସେଇ ଭାବରେ। ହେ ଖଟ୍ୱାଙ୍ଗଧାରୀ, ଭୈରବ ଗଣଙ୍କ ମଧ୍ୟରେ ଶ୍ରେଷ୍ଠ, ଆପଣ ଯେଉଁ ବାନା ଉଡ଼ଉଛନ୍ତି ସେ ବାନା କ'ଣ? ଖଳମୋଚନ ବାନା। ଖଳମୋଚନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଖଟ୍ୱାଙ୍ଗ ଖଟ୍ୱାଙ୍ଗ ଥର ରାଜ ଖଳ ଖଣ୍ଡନ ଧ୍ୱଜ, ଖଳମୋଚନ ବାନା। କୋଉ ବାନା? ଖଳମୋଚନ ବାନା ଉଡ଼ଉଛନ୍ତି ମହାପ୍ରଭୁ। ଆପଣଙ୍କର ପ୍ରସିଦ୍ଧ ଚରଣ ପଙ୍କଜରେ ଭରସା ବାନ୍ଧି ଅଛି ମହାପ୍ରଭୁ। ହେ ନୀଳ ଶୈଳେଶ, ଖେଟ ନିୟମ ବା ଅନୁଶାସନ ରୂପରେ ଶରଣ ରକ୍ଷା କରିବା ସଙ୍ଗେ ସଙ୍ଗେ ଖେଚର ପାରାବତ ସହସ୍ରଙ୍କୁ ପ୍ରାସାଦରେ ରଖି ଆପଣ ପ୍ରତିପାଳନ କରନ୍ତି। ଶ୍ରୀଖଣ୍ଡ ଚନ୍ଦନ ଲେପନରେ ସୁଖୀ ବା ଆପ୍ୟାୟିତ ଖୁଦ କଣା ଲୋଭରେ ପ୍ରଭୁ ସୁଦାମା କ'ଣ କଲେ? ସୁଦାମାଙ୍କ ନିକଟରେ ଲୋଲୁପତା, ସୁଦାମାଙ୍କର ଖୁଦ ଭଜା। ପ୍ରଭୁଙ୍କର କ'ଣ ଅଭାବ? ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଏମିତି ଭକ୍ତର ଭକ୍ତପ୍ରିୟ ସୁଦାମାଙ୍କର ଖୁଦ ଭଜା ଲୋଭରେ ମହାପ୍ରଭୁ ସୁଖୀ ନାହିଁ, ସୁଦାମାଦିତ ନିକଟରେ ଲୋଲୁପତା। ତେଣୁ ଇଏ ମହାପ୍ରଭୁଙ୍କର ପ୍ରକାଶକାର ପ୍ରଭୁ ଆପଣ ନିତ୍ୟ ସେବକ ଜନରେ ଦୟାବାନ ଅଟନ୍ତି। ପ୍ରଭୁ ସେବକ ବତ୍ସଳ, ସେବକ ଜନରେ ମହାପ୍ରଭୁ ଭାରି ଦୟାଳୁ ଅଟନ୍ତି। ଏବଂ ମହାପ୍ରଭୁଙ୍କୁ ଏଠି ଭୈରବ ବୋଲି କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାରଣ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଦେବୀ ଭାଗବତ। ତେଣୁ ଦେଖନ୍ତୁ, ସୁଦାମାଙ୍କର କଥା ଯେଉଁ ଆସିଲା, ସୁଦାମାଙ୍କର ପବିତ୍ର ସ୍ମୃତିରେ ନିତ୍ୟ ଖୁଦୁପାଇତି କଡ଼ମା ନାମକ ଗୋଟେ ନୈବେଦ୍ୟ ଭୋଗ ଲାଗେ ମହାପ୍ରଭୁଙ୍କୁ। ତେଣୁ କିଏ ବା କହିପାରିବ ମହାପ୍ରଭୁଙ୍କର ମହିମା? ଗହନ ତୋଗାରିମା ଗର୍ଗ ଜାଣନ୍ତି ସୀମା ଗଣନେ ଗଭୀକେ ଭେଦିବ। ମାଳାତୀତ ପତାକା ଲାଗି ହେଉଛନ୍ତି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ମାଳାତୀତ ପତାକା ଲାଗି ହେବାର ଦୃଶ୍ୟକୁ। ଏବଂ ଏପଟେ ଭକ୍ତମାନେ ଚାତକ ମେଘକୁ ଚାହିଁ ରହିଲା ପରି, ମୟୂର ମୟୂରକି ଚାହିଁ ରହିଲା ପରି, କବି ପ୍ରକୃତିକୁ ଚାହିଁ ରହିଲା ପରି ଚାହିଁ ରହିଛନ୍ତି ଭକ୍ତଗଣ ନୀଳଚକ୍ରଙ୍କୁ। ଭକ୍ତ ଭଗବାନଙ୍କୁ ଚାହେଁ, ଆଉ କିଛି ଚାହେଁ ନାହିଁ ଭକ୍ତ। ଭକ୍ତ ତାର ପ୍ରଭୁଙ୍କୁ ଚାହେଁ। ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ଦେଉଥିବି ଖୁଦ ଭଜା ତୁମେ ମାଗି ଖାଉଥିବ।
ନୁହେଁ ମୁଁ ସୁଦାମା ବା ନୁହେଁ ବନ୍ଧୁ ମହାନ୍ତି, ଏତେ ବଡ଼ ଦୁନିଆରେ କେହି ମୋର ନାହାନ୍ତି ହେ ପ୍ରଭୁ। ସାତ ପୁରୁଷକୁ ବନ୍ଧୁ ବାନ୍ଧିଲି ହେ ବାନ୍ଧବ, ଯେଣୁ ତୁମେ ବୋଲାଉଛ ଦୀନ ଜନ ବାନ୍ଧବ। ଆପଣ ଦୀନ ଜନ ବାନ୍ଧବ ଅଟନ୍ତି ଠାକୁରେ, ଆପଣ ଦୀନ ଜନ ବାନ୍ଧବ ଅଟନ୍ତି। ଭକ୍ତ ମନେ ମନେ ଭାବନ୍ତି, କ'ଣ ଭାବନ୍ତି? ଭକ୍ତ ମନରେ ପ୍ରଭୁଙ୍କୁ କହେ, ଭକ୍ତ ମନ ଭିତରେ ରହି ମନ ଭିତରେ ପ୍ରଭୁଙ୍କୁ ଜଣେଇ ଦିଏ କଥାକୁ। କାରଣ ଯେତେବେଳେ ଭକ୍ତର ମନରେ ହିଁ ପ୍ରଭୁ ଥାନ୍ତି, ମନରେ ହିଁ ଯେହେତୁ ପ୍ରଭୁ ବସିଛନ୍ତି, ମନରେ ହିଁ ଭକ୍ତ ଜଣାଏ। କ'ଣ କହେ ଭକ୍ତ? ପ୍ରଭୁ ଶୁଣିଛି ପୁରାଣେ ତୁମେ ଦୀନବନ୍ଧୁ, ତୁମ ଦୀନବନ୍ଧୁ ପଣିଆ, ବିଦୁର କୁଟୀରେ ଦିନେ ସାଜିଥିଲ କୁଣିଆ। ଭାବ ବିନୋଦିଆ ହରି ଅଭାବକୁ ଦୁର୍ଲଭ, ଭକତର ନ ହୋଇଣ ଆଉ କାହାର ହୋଇବ। ଶୁଣିଛି ପ୍ରଭୁ ପୁରାଣରେ ଆପଣ ଭକ୍ତଜନ ବାନ୍ଧବ। ଏଇଠି ଭକ୍ତମାନେ କେମିତି ଜୟ ଜଗନ୍ନାଥ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି। ହରି ହରି ବୋଲ, ଜୟ ଜଗନ୍ନାଥ। ଆଳତୀ କୁମୁଦ ହନୁମାନଙ୍କର ସୁନ୍ଦର ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଚିନ୍ତନ, କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ। ମାଳାତୀତ ପତାକା ବନ୍ଧା ସରିଲାଣି, ଲାଗି ସରିଲାଣି, ଏବେ ମୁଖ୍ୟ ଧ୍ୱଜା ଲାଗି ହେବ। ପୂର୍ବରୁ କୁମୁଦ ହନୁମାନଙ୍କୁ ବନ୍ଦନା କରୁଛନ୍ତି, ଆଳତୀ କରୁଛନ୍ତି। ଆଉ ଆଳତୀ ସରିବା ପରେ ସେ ଦୀପଟିକୁ ଭକ୍ତଜନଙ୍କ ଉଦ୍ଦେଶ୍ୟରେ ଦେଖେଇ ଦେଉଛନ୍ତି, ସେ ଜ୍ୟୋତିକୁ ଭକ୍ତ ଦର୍ଶନ କରିବେ। ଆଳତୀ କାହିଁକି ବାହାରକୁ ଟିକେ ଦେଖାଯାଏ? ବ୍ରହ୍ମଙ୍କ ଠାରୁ ଯେତେବେଳେ ଆଳତୀ, ପ୍ରଭୁଙ୍କର ଦେବଦେବୀଙ୍କର ଆଳତୀ ହୁଏ, ଦେବଦେବୀଙ୍କ ଆଳତୀ ପରେ ସେହି ଆଳତୀକୁ, ସେ ଆଳତୀର ଜ୍ୟୋତିକୁ ଦର୍ଶନ କରନ୍ତି। ସେ ଜ୍ୟୋତିକୁ ଦର୍ଶନ କରନ୍ତି, ଆଳତୀର ସେଇ ଜ୍ୟୋତି, ସେ ଦିବ୍ୟ ଜ୍ୟୋତିକୁ ଦର୍ଶନ କରନ୍ତି। ଆଉ ମହାପ୍ରଭୁ ଏଠି କରୁଛନ୍ତି କ'ଣ ନା, ପ୍ରଭୁ ଏଠି ତତ୍ରାପି ଲୋକ ରକ୍ଷାର୍ଥଂ ଯେ ଅବତାର କୃତ ପୁରା, ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ରାତେ କଥିତ ମୟା। ପ୍ରଭୁ ଏଠି ସବୁ ଏଠି ବଡ଼ ଠାକୁର। ଏଠି ଦେଖନ୍ତୁ, କୁମୁଦ ହନୁମାନଙ୍କ ଆଳତୀ ସାରି ଧ୍ୱଜାବନ୍ଧା ସେବକ ସେ ଲୌହ ଶିକୁଳାର ସେ ଯେଉଁ ମାର୍ଗ ରହିଛି ଉପରକୁ ଉଠିବା ପାଇଁ, ଉର୍ଦ୍ଧ୍ୱକୁ ଯିବା ପାଇଁ, ସେଥିରେ ପହଞ୍ଚିଲେଣି। ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚି ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ ଯାଉଛନ୍ତି। ଏ ଦୃଶ୍ୟ କେଡ଼େ ସୁନ୍ଦର ଦୃଶ୍ୟ। ଗୁଞ୍ଜା ମଧୁରା ମାଲା ମଧୁରା ଯମୁନା ମଧୁରା ବିଚି ମଧୁରା, ସଲିଳଂ ମଧୁରଂ କମଲଂ ମଧୁରଂ ମଧୁରାଧିପତେ ରଖିଲಂ ମଧୁରಂ। ମଧୁରମ ସବୁ ମଧୁର ଏ ଠାକୁରଙ୍କର, ଏ ଦିଅଙ୍କର ସ୍ୱୟଂ ମଧୁରାଧିପତି ଠାକୁର, ମଧୁରାଧିପତି ଠାକୁର ବଳିୟାର ଭୁଜ। ହେ ମହାପ୍ରଭୁ, ହେ କୃପାଳୁ, ଆପଣ ହିଁ ସତ୍ୟ ପ୍ରଭୁ, ଆପଣ ସତ୍ୟ ପ୍ରଭୁ। ହେ ନାଥ। ଧ୍ୱଜାବନ୍ଧା ସେବକ ସଂକେତ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରେ ଦଣ୍ଡାୟମାନ ହୋଇ ଛିଡ଼ା ହୋଇ, ଭକ୍ତମାନେ ତଳେ ଛିଡ଼ା ହେଇଛନ୍ତି। ଧ୍ୱଜାବନ୍ଧା ସେବକଙ୍କର ହସ୍ତର ସେ ମୁଦ୍ରାକୁ ଦେଖି ହରି ବୋଲ ପକାଉଛନ୍ତି, ଜୟ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଛନ୍ତି, ମଙ୍ଗଳମୟ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଜୟଧ୍ୱନି ପରେ ହିଁ ମୁଖ୍ୟ ଧ୍ୱଜାବନ୍ଧା ହେବ। ସଂସାରର ମଙ୍ଗଳ ହେଉ, ଏ ଜଗତର ମଙ୍ଗଳ ହେଉ, ସୃଷ୍ଟିର ମଙ୍ଗଳ ହେଉ, ହେ ମହାପ୍ରଭୁ, ବିଶ୍ୱର କଲ୍ୟାଣ ହେଉ, ହେ ନାଥ, ଆପଣ ହିଁ ସତ୍ୟ। ଭକ୍ତ ଏଠି ଦୁଇ ହାତ ଟେକି ଦେଇକି ପ୍ରଭୁଙ୍କୁ ନିଜକୁ ସମର୍ପି ଦେଉଛନ୍ତି, ଦୁଇ ହାତକୁ ଟେକି ଦେଉଛନ୍ତି। କେତେ ହରିବୋଲ ହୁଳହୁଳି ଜୟ ଜୟକାର ହେଉଛି, ତାହା ଆପଣମାନେ ମଧ୍ୟ ସେ ଶବ୍ଦକୁ ମଧ୍ୟ ଶୁଣିପାରୁଛନ୍ତି, ସେ ଧ୍ୱନିକୁ ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ପତାକା ଲାଗି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, କମଳା ସେବିତ କମଳ ଚରଣେ ନିରନ୍ତର ଚୁମ୍ବୁଥାରେ, ଅମଳ କମଳ ଚରଣକୁ ମନ ଭ୍ରମରାତୁ ଉଡ଼ି ଯାରେ। ମହାପୁରୁଷ ଅଚ୍ୟୁତ କେଡ଼େ ସୁନ୍ଦର କଥା କହିଲେ। ଆହା, କମଳା ସେବିତ କମଳ ଚରଣେ, ଯେଉଁ ଚରଣର ସେବା କିଏ କରୁଛନ୍ତି? ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀ, କମଳାରମଣ ମହାପ୍ରଭୁ, ରମାରମଣ ଗୋବିନ୍ଦ। କମଳା ସେବିତ କମଳା ସେବିତ କମଳ ଚରଣେ ନିରନ୍ତର ଚୁମ୍ବୁ ଥାରେ, ଅମଳ କମଳ ଚରଣକୁ ମନ ଭ୍ରମରା ତୁଡ଼ି ଯାରେ। ଭଁର ପଦ୍ମକୁ ଭାରି ଭଲ ପାଏ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରେ ମନରୂପୀ ଭ୍ରମର, ମନ ହେଉଛି ଗୋଟେ ଭଁର, ମନ ହେଉଛି ଗୋଟେ ଭଁର। ରେ ଭଁର, ରେ ମନରୂପୀ ଭ୍ରମର, ତୁ ଯାଇକିରି ସେଇ ପ୍ରଭୁଙ୍କର ପାଦ ପଦ୍ମ ରୂପୀ ପଦ୍ମରେ ତୁ ବସ, ଆଉ କୋଉଠି ବସନା ରେ, ଆଉ କୋଉଠି ବସନା। ପ୍ରଭୁଙ୍କୁ ଧ, ଯେଣେ ଚକ୍ଷୁ ପଡ଼େ ନାହିଁ ତୁମ୍ଭ କୀର୍ତ୍ତି ବିରାଜଇ, ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନ ବନ୍ଧୁ। ନୀଳଚକ୍ରରେ ପତିତ ପାବନ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ମୁନି ଋଷି ସାଧୁ ସନ୍ଥମାନଙ୍କର ଦେଶ ଇଏ ଭାରତବର୍ଷ, ଦେବଭୂମି ତପୋଭୂମି। ଇଏ ଦେଶର ଅନେକ ତୀର୍ଥସ୍ଥଳୀ ପୁଣ୍ୟମୟ କ୍ଷେତ୍ର ଥିଲେ ମଧ୍ୟ ଇଏ ଦେଶ ଆଧ୍ୟାତ୍ମିକ ଚେତନାରେ ଭାରି ସମୃଦ୍ଧ। ଆମର କପିଳ ସଂହିତାରେ କୁହାଗଲା, ପୃଥିବୀ ପୃଷ୍ଠରେ ଜମ୍ବୁଦ୍ୱୀପ ନାମରେ ଖ୍ୟାତ ଭାରତବର୍ଷରେ ଉତ୍କଳ ନାମରେ ଗୋଟେ ପ୍ରସିଦ୍ଧ ଦେଶ ରହିଛି। ଆଉ ଉତ୍କଳ ସମାନ ପବିତ୍ର ଦେଶ ଅନ୍ୟ କୁତ୍ରାପି ଦେଖିବାକୁ ମିଳେ ନାହିଁ। ଧନ୍ୟ ଉତ୍କଳବାସୀ, ଧନ୍ୟ ଓଡ଼ିଶାବାସୀ। ଉତ୍କଳମଣି ଗୋପବନ୍ଧୁ ଦାସ ବଡ଼ ସୁନ୍ଦର ଭାବରେ କହିଲେ। ତାଙ୍କର ଗୋଟେ କାରା କବିତା ଅଛି ଗୋପବନ୍ଧୁଙ୍କର, ଗୋପବନ୍ଧୁ ଦାସଙ୍କର କାରା କବିତା। ସେଥିରେ କ'ଣ ଲେଖିଲେ? କହିଲେ, ଜଗତ ସରିସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ ଧାମର ମାହାତ୍ମ୍ୟ ବର୍ଣ୍ଣନା ବଡ଼ ସୁନ୍ଦର ଭାବରେ ସକଳ ଗ୍ରନ୍ଥ କରିଛନ୍ତି। ଏଠି ନୀଳାଚଳ, ନୀଳଚକ୍ର, ନୀଳମାଧବ, ନୀଳ ସମୁଦ୍ର, ନୀଳାଚଳର ନୀଳ ଆକାଶ। ଏବଂ କପିଳ ସଂହିତା କ'ଣ କହିଲେ? କହିଲେ ଅତ୍ୟନ୍ତ ପବିତ୍ର ପୁଣ୍ୟମୟ କ୍ଷେତ୍ର ଇଏ କ୍ଷେତ୍ର ନୀଳାଚଳ ଧାମ, ଭାରି ପବିତ୍ର। ଦାରୁ ବ୍ରହ୍ମ ସ୍ୱରୂପ ଇଏ କ୍ଷେତ୍ର ପରା ନିଜେ ମହାପ୍ରଭୁ ଜଗନ୍ନାଥ। ଇଏ କ୍ଷେତ୍ର ହେଉଛନ୍ତି ନିଜ ସ୍ୱୟଂ ଜଗନ୍ନାଥ। ଦାରୁ ବ୍ରହ୍ମଙ୍କର ସ୍ୱରୂପ ଇଏ ଧାମରେ ଯିଏ ଶରୀର ତ୍ୟାଗ କରେ, ଯାହାର ମୃତ୍ୟୁ ହେଇଯାଏ, ସେ ବୈକୁଣ୍ଠ ଲାଭ କରେ, ସେ ବୈକୁଣ୍ଠ ଲାଭ କରେ। ଇଏ ସାକ୍ଷାତ ବୈକୁଣ୍ଠ, ସାକ୍ଷାତ ବୈକୁଣ୍ଠ ରୂପମ ତତ୍, କପିଳ ସଂହିତା କହୁଛନ୍ତି। ମାନେ କଳିଯୁଗରେ ଆଉ କାହାକୁ ସାକ୍ଷାତ ବୈକୁଣ୍ଠ ବୋଲି କୁହାଯାଇନି, ଇଏ ସାକ୍ଷାତ ବୈକୁଣ୍ଠ। ପୃଥିବୀରେ ବୈକୁଣ୍ଠ ଦେଖିବାକୁ ଇଚ୍ଛା, ପୁରୀ ଆସନ୍ତୁ। ପୃଥିବୀକୁ ଯାଇ ପୃଥିବୀରେ, ପୃଥିବୀ ଲୋକରେ, ମୃତ୍ୟୁ ଲୋକରେ ବୈକୁଣ୍ଠ ଦେଖିବାର ଇଚ୍ଛା ଅଛି, ପୁରୀ ଆସିକିରି ଦେଖ। ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମಂ, କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦ୍ବରಂ, କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦ୍ବରಂ। ଏ ଧାମରେ ମୃତ୍ୟୁ ହେଇଗଲେ ବୈକୁଣ୍ଠ ଲାଭ ହୁଏ। ତେଣୁ ଏ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର, ପ୍ରସିଦ୍ଧ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ ସାକ୍ଷାତ ବୈକୁଣ୍ଠର ସ୍ୱରୂପ ଇଏ ବୈକୁଣ୍ଠ। ତେଣୁ ଇଏ କ୍ଷେତ୍ରରେ ରହି ଛିଡ଼ା ହେଇ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଯିଏ ଦର୍ଶନ କରନ୍ତି, ସେ ଧନ୍ୟ ହେଇଯାଆନ୍ତି। ତାଙ୍କ ଜୀବନ ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଏ। ମଣିଷ ଜନ୍ମଟିଏ ପ୍ରଭୁ ଦେଇଛନ୍ତି, ମଣିଷ ଜନ୍ମ ସେତେବେଳେ ସାର୍ଥକ ହେଇଗଲା ଜାଣିବେ ଯେତେବେଳେ ଜୀବନ ଆଧ୍ୟାତ୍ମିକ ମାର୍ଗକୁ ଆପଣ ପଳେଇ ଆସିବ, ଜୀବନ ଆଧ୍ୟାତ୍ମମୟ ହେଇଯିବ, ଭକ୍ତିମୟ ହେଇଯିବ, ଜଗନ୍ନାଥମୟ ହେଇଯିବ। ଆଉ କ'ଣ ନା ପୁରୀ ଯେତେବେଳେ ନୀଳାଚଳ ଧାମକୁ ଜଣେ ପଳେଇ ଆସିବ, ପୁରୀ ପଳେଇ ଆସିବ, ପୁରୀ ପଳେଇ ଆସିଲେ, କାରଣ ଇଏ ଯେଉଁ କ୍ଷେତ୍ର ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଆମର ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟର 44 ଶ୍ଲୋକରେ ବର୍ଣ୍ଣନା ଆସେ। ଦେବତାଗଣଙ୍କୁ ଦୁର୍ଲଭ ଏଇ ମହାପ୍ରଭୁଙ୍କର ଏଇ କ୍ଷେତ୍ର ଦର୍ଶନ, ଦେବତାଗଣଙ୍କୁ ଦୁର୍ଲଭ, ମହାଭାଗ୍ୟରେ ଲାଭ ହୋଇଥାଏ। ସେ ଦେବତାମାନଙ୍କର ଯଦି ଭାଗ୍ୟ ଥାଏ, ସେମାନେ ମଧ୍ୟ ଚାହିଁଲେ ଆସିପାରିବେନି। ଆମେ ଭାବୁଛେ କ'ଣ, ହଁ ଦେବତା ତ ସେ ଯାହା ପାଇବେ ତାହା କରିବେ, ନା, ସେମାନେ ମଧ୍ୟ ଅଧୀନ, ବନ୍ଧା, ସେମାନେ ମଧ୍ୟ ବନ୍ଧା। ସେମାନଙ୍କର ମହାଭାଗ୍ୟ ହେଲେ ଲାଭ ହୋଇଥାଏ ଏ କ୍ଷେତ୍ରକୁ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା।
କିନ୍ତୁ ଯେଉଁ ମହାନ ଆତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଅକପଟ ହୃଦୟରେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ତାଙ୍କ ମୁଦ୍ରାରେ ସ୍ଥିତ ହେଇଗଲେଣି, ସ୍ଥିର ହେଇଗଲେଣି। ମୁଖ୍ୟ ଧ୍ୱଜା ଲାଗି ହେବ, ଭକ୍ତଗଣ ଏପଟେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ଆପଣମାନେ ମଧ୍ୟ ଶୁଣିପାରୁଛନ୍ତି। ପ୍ରଣାମ କରିଦେଉଛନ୍ତି, ଦି ହାତକୁ ସମ୍ପୂର୍ଣ୍ଣ ରୂପରେ ଟେକିଦେଲେ, ଛାଡ଼ିଦେଲେ। ଏଇ ତ ଶରଣାଗତି। ଦୁଇ ହାତଟିକୁ ଆମେ
10 लाख यादव जहाँ भी है मेन गेट के पास आ जाइए।
ପ୍ରଭୁ, ଏ ବାନାର ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ ହେ ମଣିମା, ଆପଣଙ୍କର ବାନା ଉଡ଼ୁଥାଉ ହେ ମଣିମା, ଏମିତି ଆପଣଙ୍କର ବାନା ଉଡ଼ୁଥାଉ। ଜନ୍ମେ ଜନ୍ମେ ଆପଣଙ୍କର ଭକ୍ତି ଆମ ହୃଦୟରେ ରହୁ ପ୍ରଭୁ। ଜନ୍ମ ଜନ୍ମ ରତି ରାମ ପଦ ୟହ ବରଦାନ ନାମ। ଅହେତୁକି ଭକ୍ତି ଦିଅନ୍ତୁ ହେ ନାଥ, ଆପଣଙ୍କର ଶ୍ରୀଚରଣରେ ଅହେତୁକି ଭକ୍ତି ଦିଅନ୍ତୁ, କୃପା କରନ୍ତୁ ହେ ଭକ୍ତବତ୍ସଳ। ତ ଯେଉଁ ଅକପଟି ହୃଦୟରେ ଯେଉଁ ପୁଣ୍ୟାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ସେମାନେ ତାଙ୍କ ପାଇଁ ଅପ୍ରାପ୍ୟ ବୋଲି କିଛି ରହେ ନାହିଁ। ଅପ୍ରାପ୍ୟ ବୋଲି ସେମାନେ ସମସ୍ତ ଦୀକ୍ଷାର ଫଳ ଲାଭ କରନ୍ତି। ଜଗନ୍ନାଥଙ୍କ ଦର୍ଶନ ଯିଏ ଅକପଟ ହୃଦୟରେ କରିଦେଲା, ପତାକାଲାଗି ଦର୍ଶନ ଯିଏ ଅକପଟ ହୃଦୟରେ କଲା, ସେ ସମସ୍ତ ଦୀକ୍ଷାର ଫଳ ଲାଭ କରନ୍ତି, ସମସ୍ତ ଯଜ୍ଞର ଫଳ ଲାଭ କରନ୍ତି, ସମସ୍ତ ଉତ୍ତମ ଧର୍ମ ଅନୁଷ୍ଠାନର ଫଳ ଲାଭ କରନ୍ତି, ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଧ୍ୱଜାବନ୍ଧା ସେବକ ଓଲାଗି କଲେ ଧ୍ୱଜାଟିକୁ, ହଳଦିଆ ରଙ୍ଗର ପତାକା ଗତକାଲି ଲାଗି ହେଇଥିଲେ, ଏବଂ ଓଲାଗି କରି ସେବକ ମହାଶୟ କଣ୍ଠ ଦେଶରେ ଗଳାରେ ତାକୁ ଧାରଣ କଲେ, କଣ୍ଠ ଦେଶରେ ଧାରଣ କଲେ। ମହାପ୍ରଭୁଙ୍କୁ କହନ୍ତିନି ପ୍ରଭୁ ଆପଣ ସର୍ବସ୍ୱ, ପ୍ରଭୁଙ୍କର ପ୍ରସାଦୀ ପତାକାକୁ କଣ୍ଠଦେଶରେ ପ୍ରଥମେ ଧାରଣ କରନ୍ତି କିଏ? ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଏବଂ ବର୍ତ୍ତମାନ ଆଜି ମଧ୍ୟ ବୋଧେ ହଳଦିଆ ରଙ୍ଗର ପତାକା ହିଁ ଲାଗିବ, କାରଣ ତାଙ୍କର ଜାନୁଦେଶ ଉପରେ ଦେଖନ୍ତୁ ହଳଦିଆ ରଙ୍ଗର ପତାକା ଧରିଲେଣି ପତାକାଟିକୁ, ଏବଂ ପତାକାଟିକୁ ଧରିକିରି ଗଣ୍ଠି ପଡ଼ିଛି। ସିଏ ତାଙ୍କର ସ୍ୱତନ୍ତ୍ର ଗଣ୍ଠି ଶୈଳୀରେ ଗଣ୍ଠି ପଡ଼େ, ଗୁଡ଼େଇ ଦେଇଥାନ୍ତି ତାକୁ, ଏବଂ ସେ ଗଣ୍ଠିଟିକୁ ଖୋଲି ବର୍ତ୍ତମାନ ଦେଖନ୍ତୁ ଲାଗି କଲେ। ବ୍ରହ୍ମଦଣ୍ଡର ଅଗ୍ରଭାଗରେ ଧ୍ୱଜାଟିକୁ ଲାଗି କରୁଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଅତି ସୁନ୍ଦର ଭାବରେ। ହେ ମହାପ୍ରଭୁ, ଆପଣ ଏତେ ଏଡ଼େ ବଡ଼ ଠାକୁର ଯେ ଆପଣଙ୍କର ଲୀଳା ବ୍ରହ୍ମା ବି ଜାଣିପାରନ୍ତି ନାହିଁ, ଆପଣଙ୍କର ଲୀଳା କିଏ ଜାଣିବ ହେ ମହାପ୍ରଭୁ? ହେ ମହାପ୍ରଭୁ, ହେ ବଳିୟାର ଭୁଜ, ଦେଖନ୍ତୁ ଚୁନରା ସେବକ କିପରି ଭାବରେ ଧ୍ୱଜା ଲାଗି, ହରି ହରି ବୋଲ ହରି ହରି, ମୁଖ୍ୟ ଧ୍ୱଜା ଲାଗି ହେଲେ ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଫର ଫର ହେଇକି ଉଡ଼ୁଛନ୍ତି, ଉଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖନ୍ତୁ କିପରି ଭାବରେ ପତାକା ଉଡ଼ୁଛନ୍ତି ନୀଳଚକ୍ରରେ, ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ବାନା ଫର ଫର ହେଇକିରି ଉଡ଼ୁଛନ୍ତି। ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯେତେବେଳେ ବିଦ୍ୟାପତି ଯେତେବେଳେ ଦର୍ଶନ କରିକି ଯାଇଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କ'ଣ କହିଲେ? କହିଲେ ତତ୍ର ତତ୍ର ଯେ ସେବକାଃ ସନ୍ତି ମାଧବସ୍ୟ ଜଗତ୍ପତେଃ ତେଭ୍ୟଃ ସକାଶାନ ମାହାତ୍ମ୍ୟମିଦଂ ଜ୍ଞାତ୍ୱଂ ମୟା ନୃପ। ଏଠି ପ୍ରଭୁଙ୍କର ସେବକ ହେଉଛନ୍ତି ମୁଖ୍ୟ। ପ୍ରଭୁ ହେଲେ ସେବକ ବତ୍ସଳ, ସେବକ ତାଙ୍କର ସର୍ବସ୍ୱ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟ 45 ଶ୍ଲୋକ। ତେଣୁ ଇଏ ମହିମା ସେବକଙ୍କ ଯୋଗୁଁ କ'ଣ କହିଲେ ବିଦ୍ୟାପତି? କହିଲେ ତାଙ୍କ ସେବକଙ୍କ ଯୋଗୁଁ ମୁଁ ଏ ମାହାତ୍ମ୍ୟକୁ ଜାଣିଲି, ନହେଲେ କେମିତି ଜାଣିଥାନ୍ତି? ତେଣୁ ଇଏ ମହିମା। ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଏଠି ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଏଠି ଆଜ୍ଞା। ଏଠି ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ସବୁଦିନ କିଛି ନା କିଛି ଗୋଟେ କ'ଣ ପର୍ବ ଥିବ, ଉତ୍ସବ ଥିବ, ସବୁଦିନ କିଛି ନା କିଛି ଥିବ ଏଠି ନୀତି। ମହାପ୍ରଭୁ କି ବଡ଼ ଲୀଳା, ବିଚିତ୍ର ଲୀଳା ଆପଣ କରୁଛନ୍ତି ମହାପ୍ରଭୁ। ହେ ମହାପ୍ରଭୁ, ହେ କୃପାଳୁ ଭକ୍ତ ଜନବତ୍ସଳ ଦୀନବନ୍ଧୁ, ରକ୍ଷା କରନ୍ତୁ ମହାପ୍ରଭୁ। ହେ ମଙ୍ଗଳମୟ ମହାପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ।
ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର ଯେଉଁ ପାଦ ପଦ୍ମ ଆଶ୍ରୟ କରି ଧ୍ରୁବ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି। ଭଜ ନୀଳାଚଳ ବିହାରୀ, ଭଜ ନୀଳାଚଳ ବିହାରୀ। ଏବେ ସମୟ ଭାଗବତ ଶ୍ରବଣ କରିବା, ପରମଶାସ୍ତ୍ର ଭାଗବତ ଶୁଣିବା। ଗତଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଆପଣମାନେ ଦକ୍ଷଙ୍କର ନାରଦ ମୁନିଙ୍କୁ ଅଭିଶାପ ସମ୍ପର୍କରେ ଏ ସମ୍ପର୍କରେ ଜାଣିଥିଲେ, ଶ୍ରବଣ କରିଥିଲେ। ଆଜି ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିବେ ଦକ୍ଷ କନ୍ୟା ବଂଶ ସମ୍ପର୍କରେ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ବ୍ରହ୍ମାଙ୍କ ଆଦେଶରେ ଦକ୍ଷ ଅସିକ୍ନୀଙ୍କ ଠାରୁ ସୃଷ୍ଟି କଲେ 60 କନ୍ୟା। ସେଥିରୁ 10 କନ୍ୟା ଧର୍ମଙ୍କୁ, 13 କନ୍ୟା କଶ୍ୟପଙ୍କୁ, 27 କନ୍ୟା ଚନ୍ଦ୍ରଙ୍କୁ, ଭୂତ ଅଙ୍ଗିରା ଏବଂ କୃଷ୍ୱାସଙ୍କୁ ଦୁଇ ଦୁଇଟି କରିକିରି କନ୍ୟା ଏବଂ ତର୍କ୍ଷ କଶ୍ୟପଙ୍କୁ 4ଟି କନ୍ୟା ଦାନ କଲେ। ଏମାନେ ସମସ୍ତେ ପୁତ୍ରବତୀ ହେଇକିରି ବଂଶବୃଦ୍ଧିରେ ବ୍ରତୀ ହେଲେ। ତାଙ୍କର ପୁତ୍ର ପୌତ୍ରମାନେ ତ୍ରିଭୁବନରେ ପୂର୍ଣ୍ଣ ହେଇଗଲେ। ଧର୍ମ ଯେଉଁ କନ୍ୟାମାନଙ୍କୁ ଗ୍ରହଣ କଲେ ସେମାନଙ୍କର ନାମ ହେଲା ଭାନୁ, ଲମ୍ବା, କୁକୁଭ, ଜାମି, ମୁହୂର୍ତ୍ତା, ବସୁ, ବିଶ୍ୱା, ସାଧ୍ୟା, ମରୁତ୍ୱତୀ ଓ ସଂକଳ୍ପା। ଏମାନଙ୍କର ପୁତ୍ର ପୌତ୍ରମାନେ ହେଲେ ଦେବ ଋଷଭ, ଇନ୍ଦ୍ରସେନ, ବିଦ୍ୟୁତ ସଙ୍କଟ, ଦେବଗଣ, ନନ୍ଦୀ, ବିଶ୍ୱଦେବ, ଅର୍ଥସିଦ୍ଧି, ଜୟନ୍ତ, ଉପେନ୍ଦ୍ର, ବସୁଗଣ, ସଂକଳ୍ପ, ଶିଶୁମାର, ବିଶ୍ୱକର୍ମା, ବିଭାବସୁ, ଆତପ ଇତ୍ୟାଦି ଇତ୍ୟାଦି। ଭୂତଙ୍କର ପତ୍ନୀଙ୍କ ନାମ ସ୍ୱରୂପା, ତାଙ୍କଠାରୁ ଜନ୍ମ ହେଲେ ରୁଦ୍ରଗଣ। ଅଙ୍ଗିରସଙ୍କ ପତ୍ନୀଙ୍କ ନାମ ସ୍ୱଧା ସତୀ, ସେ ପିତୃଗଣଙ୍କୁ ସୃଷ୍ଟି କରିଥିଲେ। ତାର୍ଯ୍ୟ କଶ୍ୟପ ବିବାହ କରିଥିଲେ ବିନତା। ପତଙ୍ଗୀ, ଯାମିନୀ ଓ କଦ୍ରୁଙ୍କୁ, ଏମାନଙ୍କ ଠାରୁ ଜାତ ହେଲେ ଗରୁଡ଼, ଅରୁଣ, ନାଗଗଣ। ଚନ୍ଦ୍ରଙ୍କର 27 ଜଣ ପତ୍ନୀ ଥିଲେ ମଧ୍ୟ ସେ ରୋହିଣୀଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହେବାରୁ ଅନ୍ୟ କନ୍ୟାମାନଙ୍କ ଦୁଃଖ ଦେଖିକିରି ଦକ୍ଷ ଚନ୍ଦ୍ରଙ୍କୁ ଶାପ ଦେଲେ କ୍ଷୟ ହୋଇଯିବା ପାଇଁ। ପରେ ଚନ୍ଦ୍ର ଦକ୍ଷଙ୍କୁ ସନ୍ତୁଷ୍ଟ କରି କୃଷ୍ଣ ଓ ଶୁକ୍ଳ ପକ୍ଷରେ କ୍ଷୟ ଓ ବୃଦ୍ଧି ହେଲେ। କଶ୍ୟପଙ୍କ ପତ୍ନୀଙ୍କ ନାମ ହେଲା ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟା, ସୁରସା, ଇଳା, ମୁନି, କ୍ରୋଧବଶା, ତାମ୍ରା, ସୁରଭି, ସରମା ଓ ତିମି। ଏମାନଙ୍କ ଠାରୁ ଜାତ ହେଲେ ତିମି, ଗୋରୁ, ମହିଷ, ସ୍ୱେନ, ଗୃଧ୍ର, ଅପ୍ସରୀଗଣ, ସର୍ପ, ବୃକ୍ଷଗଣ, ଗନ୍ଧର୍ବ, ବୃଷପର୍ବା, ବିରୂପାକ୍ଷ, ଶର୍ମିଷ୍ଠା, ବୈଶ୍ୱାନର, ହୟଶିରୀ, ଦାନବଗଣ, ସିଂହିକା, ରାହୁ, କେତୁ, ଅଶ୍ୱିନୀ କୁମାର, ଶନିଶ୍ଚର ଇତ୍ୟାଦି। ମାତୃକା ପତ୍ନୀ ଅର୍ଜମାର ଅନେକ ପୁତ୍ର ହେବାରୁ ମନୁଷ୍ୟ ଜାତିର କଳ୍ପନା କଲେ ଦେବବର ବ୍ରହ୍ମା। ବିଶ୍ୱରୂପକୁ ଦେବଗଣ ପୁରୋହିତ ରୂପରେ ବରଣ କରିବାରୁ ଅସନ୍ତୋଷ ପ୍ରକାଶ କଲେ ଗୁରୁ ବୃହସ୍ପତି। ଆସନ୍ତୁ ଏ ପ୍ରସଙ୍ଗକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ଆସନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଏଇ ମାସ 20 ତାରିଖ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ।